ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶ୍ରୀରାମ ନବମୀ ଉପଲକ୍ଷେ ଶ୍ରୀରାମ ନବମୀ ସମ୍ବନ୍ଧୀୟ କିଛି ଭାଷଣ ଜାଣିବା। କିପରି ଶ୍ରୀରାମ ନବମୀ ସମ୍ବନ୍ଧୀୟ ଭାଷଣଟି କହିପାରିବା, ସେ ସମ୍ପର୍କରେ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ଗୁରୁଜନ ଲଘୁଜନ, ଆଜି ମୋତେ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶ୍ରୀରାମ ନବମୀ ଆମ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ଶ୍ରୀରାମ ନବମୀ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ଭାବେ ସମଗ୍ର ଭାରତବର୍ଷରେ ଅତି ଆଦରରେ ଏବଂ ଭକ୍ତି ସହିତ ପାଳନ କରାଯାଏ। ଏହି ଦିନ ଶ୍ରୀରାମଙ୍କର ପୂଜା କରାଯାଏ। ଅତି ଭକ୍ତିପୂତ ଭାବରେ ସମସ୍ତେ ମନ୍ଦିରରେ ଶ୍ରୀରାମଙ୍କର ପୂଜା କରନ୍ତି, ଯାଗଯଜ୍ଞ କରନ୍ତି। ତେଣୁ ଶ୍ରୀରାମ ନବମୀ ସମସ୍ତଙ୍କ ପାଇଁ ଏକ ପବିତ୍ର ପର୍ବ। ଏହି ପର୍ବରେ ସମସ୍ତଙ୍କ ମନରେ ଆନନ୍ଦ ଶାନ୍ତି ଭରିଦିଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।